ଆଜି ହେଉଛି ମା ଚନ୍ଦଲି ପଟାଙ୍କ ପୂଜା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲେଫ୍ରିପଡ଼ା ବ୍ଲକ ରାୟଡିହ ଚନ୍ଦଲି ପାହାଡ଼ରେ ଆଜି ହେଉଛି ବିଶେଷ ପୂଜା। ମାଙ୍କୁ ଦର୍ଶନ କରିବା, ନିଜ ସମସ୍ୟା ସମ୍ପର୍କରେ ମାଙ୍କ ନିକଟରେ ଗୁହାରି କରିବା, ମାନସିକ ରଖିବା ପାଇଁ ଆଜି ମାଙ୍କ ନିକଟରେ ଠୁଳ ହୋଇଛନ୍ତି ଭକ୍ତ। କିଏ ଫୁଲ ଫଳ ଧରି ତ କିଏ ପୁଣି କୁକୁଡ଼ା ଓ ବୁଦା ଧରି। କିମ୍ବଦନ୍ତୀ ଅନୁସାରେ ପୌଷ ପୂର୍ଣ୍ଣିମା ଦିନରେ ମା ଉଭା ହୋଇଥିଲେ। ମାଙ୍କ ଏହି ଆବିର୍ଭାବ ଜଣେ ପଥଚାରୀଙ୍କୁ ଜଣାପଡ଼ିଥିଲା। ଶୋଷରେ ପାଣି ପାଇଁ ଡହଳ ବିକଳ ହୋଇ ଛଟପଟ ହେଉଥିବା ବେଳେ ସେହି ପଥିକଙ୍କୁ ମା ପାହାଡ଼ ଉପରେ ପାଣି ଥିବା କଥା କହି ପାଣିର ସନ୍ଧାନ ଦେଖାଇ ନିମିଷକ ମଧ୍ୟରେ ଅଦୃଶ୍ୟ ହୋଇଯାଇଥିଲେ। ସେବେଠାରୁ ମା ଲୋକଙ୍କ ମୁଖରେ ମୁଖରିତ ହୋଇ ଆସୁଛନ୍ତି। ତେବେ ଆଜି ମା ଜନମାନସରେ ପ୍ରସିଦ୍ଧ ଲାଭ କରିଥିଲେ ହେଁ କେତେକ ଅନ୍ଧବିଶ୍ୱାସୀ ମାଙ୍କ ଦରବାରକୁ ଅନ୍ଧବିଶ୍ୱାସର ପୁଟୁଳି ନେଇ ପହଞ୍ଚୁଛନ୍ତି। ଆଉ ମା ଚନ୍ଦଲି, ମା ଆଦିଶକ୍ତି ଆଜି ବିଶ୍ୱାସ ଓ ଅନ୍ଧବିଶ୍ୱାସର ଦୋଛକିରେ ପାଉଛନ୍ତି ପୂଜା। କିଏ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟରେ ନଡ଼ିଆ ଓ ଫୁଲ ଫଳ ଲଗାଉଛି ତ ପୁଣି କେଉଁମାନେ ନିରୀହ କୁକୁଡ଼ା ଓ ବଦା ବଳି ଚଢ଼ାଉଛନ୍ତି। ଭକ୍ତଙ୍କ ଭାବନା ଯାହା ବି ଥାଉନା କାହିଁକି, ଏହି ଦିନ ମାଙ୍କ ଦରବାରରେ ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଚନ୍ଦଲି ମାଙ୍କ ନିକଟରେ ଯିଏ ହାତ ଟେକି କିଛି ମାଗିଛି, ତାହା ପାଇଛି ବୋଲି କେତେ ଅଙ୍ଗେ ନିଭେଇଥିବା ବ୍ୟକ୍ତି ବିଶେଷ କହିଛନ୍ତି। ମାଙ୍କ ନିକଟରେ ମନାସିଲେ ବିଗିଡ଼ିଥିବା କାମ, ହେଉନଥିବା କାମ ସବୁ ଆପଣା ଛାଇ ସମ୍ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ମାନସିଥିବା ଭକ୍ତ ବା ଲୋକେ ମାଙ୍କ ନିକଟରେ ଯାଚିତ ଫଳ ହେଉ କିମ୍ବା କୁକୁଡ଼ା ବା ଛେଳି ବଳି ଦେଇଥାନ୍ତି।
ପୁରୁଣା ମନ୍ଦିର ଏଇଟା ମା ଚନ୍ଦଲି ପାଟଙ୍କର। ଏଠାରେ ଯିଏ ମାନସ୍କାମନା କରେ, କିଏ ବଳି ବି ଦିଏ, କିଏ କୁକୁଡ଼ା ବଳି ଦିଏ, କିଏ ଖାସି ବୋଦା ବଳି ଦିଏ। ଏମିତି ମନସ୍କାମନା ନେଇକି ଆସନ୍ତି, ବଳି ଦିଅନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି। ନିଜ ଯେଉଁ ଯେଉଁ ମନସ୍କାମନା କରିଥାନ୍ତି, ସେଇଟା ପୁରା ହୋଇଥାଏ। ତାପରେ ସବୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଥାନ୍ତି।
ବର୍ଷରୁ ବହୁତ ଆଗରୁ ଏଇଟା ଚଲି ଆସିଛି ଆଉ ଆମେ ସମସ୍ତେ ବିଶ୍ୱାସ କରୁଛୁ ଆଉ କରିଛନ୍ତି ଯାହା ଅଛନ୍ତି ଆଖପାଖର ସମସ୍ତେ। ଏହାକି ପ୍ରତ୍ୟେକ ଜିଲ୍ଲା ଏବଂ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସିକି ଏଠାରେ ସମସ୍ତେ ଆଜି ଏଇ ପୌଷ ପୂର୍ଣ୍ଣିମାରେ ସମସ୍ତେ ବିଶ୍ୱାସ କରି ଦର୍ଶନ କଲେ, ଯେଉଁଟା ମନରେ ଭାବିଥିବେ, ଯେଉଁଟା କରିବାର ତାଙ୍କର ଇଚ୍ଛା ଥିବା, ସେଇଟା ଆଜି ପର୍ଯ୍ୟନ୍ତ ମା ସମସ୍ତଙ୍କର ଇଚ୍ଛା ପୂରଣ କରିଛନ୍ତି।
ଲୋକଙ୍କ ଭରସା ହେଉ ବା ମାଙ୍କ ଅଲୌକିକ ଶକ୍ତି ହେଉ, ଶହ ଶହ ବର୍ଷ ଧରି ଚାଲି ଆସୁଥିବା ଏହି ଚନ୍ଦଲି ପାଟ ଯାତ୍ରାରେ କେବେ ବି କୌଣସି ପ୍ରକାର ଅଘଟଣ ଘଟିଥିବାର ଦୃଷ୍ଟାନ୍ତ ନାହିଁ। କାହିଁ କେତେ ଦୂରରୁ ଏହି ଯାତ୍ରା ଦେଖିବା ଓ ମାଙ୍କ ଦର୍ଶନ ପାଇଁ ଭକ୍ତ ଏକତ୍ରିତ ହେଉଥିଲେ ମଧ୍ୟ କେହି କେବେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ମନ୍ଦିରକୁ ରାସ୍ତା ନାହିଁ ହେଲେ ମନ୍ଦିର ବା ମାଙ୍କ ନିକଟକୁ 7ରୁ 70 ବର୍ଷ ସମସ୍ତ ବର୍ଗର ଭକ୍ତ ପାହାଡ଼ ଚଢ଼ି ପହଞ୍ଚି ଚାଲୁଛନ୍ତି। ତେବେ ଲୋକଙ୍କ ଭିଡ଼ ଦେଖି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ସମସ୍ତ ସତର୍କ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ୟାପକ ପୋଲିସ ଓ ପାରାମେଡିକାଲ କର୍ମୀ ନିଯୁକ୍ତ ଥିବା କଥା ଚାନ୍ଦଲିପାଟ ଉନ୍ନୟନ କମିଟିର ସଭାପତି କହିଛନ୍ତି।
ପ୍ରତିବର୍ଷ ଆମର ଶହ ଶହ ବର୍ଷ ହେଲାଣି ମାନେ ଏଇ ପୂଜାଟା ଆମର ଚାଲିଛି, ଏଇ ପରମ୍ପରାଟା ଚାଲି ଆସିଛି। ଗତ 2 ବର୍ଷ ହେଲା ଏଇ ଆମର କୋଭିଡ଼ କଟକଣା ପାଇଁ ଆଉ ପୂଜା ହେଇପାରିନି। ପୂଜାଟା ହେଲା କିନ୍ତୁ ଏଇ ମେଳା ହେଇପାରିନି। ଏ ବର୍ଷ ମେଳା ହେଇଛି। ଆମେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଗେଇଛୁ, ଗୋଟେ ପ୍ଲାଟୁନ୍ ଆମର ହୋମଗାର୍ଡ଼ ଅଛନ୍ତି, 4 ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ DSP ଅଛନ୍ତି। ଆଉ ଏଠି ଆମର ସ୍ୱେଚ୍ଛାସେବୀ ଦଳ ଏଇ ଭଲଣ୍ଟିୟରମାନଙ୍କ ପାଇଁ ଏଠି ଚାଲିଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।